ମହାମାରୀ ଆଣିଦେଲା ମହାଯନ୍ତ୍ରଣା। ଯାଆଁଳା ଛୁଆଙ୍କୁ ଅନାଥ କରିଦେଲା କରୋନା ମହାମାରୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୁଡ଼ିଆବନ୍ଧରେ ଦୁଇ ଛୁଆଙ୍କ ଦୁଃଖ ଦେଖିଲେ ଯେ କେହି ବି କାନ୍ଦିବା ଥୟ। ନିରୀହ ଶିଶୁ ଦୁଇଟି ଦୁନିଆ ବିଷୟରେ ଜାଣିବା ଆଗରୁ ସେମାନଙ୍କୁ ଦୁଃଖ ଦରିଆରେ ଭସାଇ ଦେଇଛି କୋଭିଡ ମହାମାରୀ। ଯାଆଁଳା ଭଉଣୀ, ଜଣେ ପାୟଲ, ଜଣେ ପାବନୀ। ବୟସ 10 କି 11 ହେବ। ବାପା ଗିରୀଶ ସୁନାମୁଦି ଓ ମା ଜ୍ୟୋତିଙ୍କୁ ଏମାନଙ୍କ ପାଖରୁ ଛଡ଼ାଇ ନେଇଛି କରୋନା। ଯେଉଁ ବୟସରେ ଏମାନେ ଖେଳିବା ବୁଲିବା କଥା, ସେହି ବୟସରେ ଏମାନଙ୍କୁ ଅନାଥ କରିଦେଇଛି ମହାମାରୀ ରୋଗ। ଗୁଡ଼ିଆବନ୍ଧର ଗିରୀଶ ଓ ଜ୍ୟୋତି ହାଇଦ୍ରାବାଦରେ ଦାଦନ ଖଟନ୍ତି। ଆଶା ଥିଲା ଯାହା ରୋଜଗାର କରିବେ, ପଇସା ସଞ୍ଚିଲେ ଦୁଇ ଝିଅଙ୍କୁ ଭଲ ପାଠ ପଢ଼ାଇ ସାହେବାଣୀ କରିବେ। ହେଲେ ସେ ଆଶା ଆଶାରେ ରହିଗଲା। କରୋନାର ଦ୍ୱିତୀୟ ଲହର ଜୋର ହେବାରୁ କାମଧନ୍ଦା ବନ୍ଦ ହୋଇଗଲା ହାଇଦ୍ରାବାଦରେ। ଜ୍ୟୋତି ଓ ଗିରୀଶ ବି ଗାଁକୁ ଫେରୁଥିଲେ। ହେଲେ ଟ୍ରେନ୍ରୁ ଓହ୍ଲାଇ ଷ୍ଟେସନରେ ଆଖି ବୁଜିଦେଲେ ଗିରୀଶ। ପତ୍ନୀ ଜ୍ୟୋତିଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର କୋଭିଡ କେୟାରକୁ ନିଆଗଲା। ହେଲେ କିଛି ଦିନ ଭିତରେ ସେ ବି ଆଖି ବୁଜିଦେଲେ। ଏବେ ଦୁଇ ଯାଆଁଳା ଛୁଆ ବାପା ମା ଛେଉଣ୍ଡ ହୋଇ ମାମୁଁ ଘରେ ଆଶ୍ରୟ ନେଇଛନ୍ତି। ପରିବାରରେ ସମସ୍ତଙ୍କୁ କୋଭିଡ ହୋଇଥିବାରୁ ସେମାନଙ୍କ ପ୍ରତିକ୍ରିୟା ଆପଣଙ୍କ ପାଖେ ପହଞ୍ଚି ପାରୁନୁ। କିନ୍ତୁ ବଡ଼ କଥା ହେଉଛି, ମାମୁଁ ଘରର ଆର୍ଥିକ ସ୍ଥିତି ବି ଏତେଟା ଭଲ ନୁହେଁ। ସେମାନେ ବି ଓଳିଏ ଖାଇଲେ ଆର ଓଳିକି ଉପାସ ରହୁଛନ୍ତି। ଆଉ ତା ଉପରେ ଏ ଦୁଇ ଭଉଣୀକୁ ବା କ'ଣ ସାହାଯ୍ୟ ମିଳିବ? ପ୍ରଶାସନ ସହ ଆପଣମାନେ ବି କିଛି ସହାୟତା କରନ୍ତୁ। ହୁଏତ ଆପଣଙ୍କ ଟିକିଏ ସହଯୋଗ ଦୁଇ ଭଉଣୀଙ୍କୁ ନୂଆ ଜୀବନ ଦେଇପାରେ। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।